ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଇଣ୍ଡିଆ ବନାମ ଇଂଲଣ୍ଡର ଦିନିକିଆ ମ୍ୟାଚ୍ ପାଇଁ ବର୍ତ୍ତମାନ ଟିକେଟ୍ ବିତରଣର ଦିନ ଆରମ୍ଭ ହୋଇଯାଇଛି। ତେବେ ସିଧାସଳଖ ଦେଖିବାକୁ ଚାହିଁବୁ, ଇଏ ହେଉଛି ବାରବାଟୀ ଷ୍ଟାଡିୟମର ଦୃଶ୍ୟ, ଯେଉଁଠାରେ କି ଦିନ ତମାମ ଆଜି ଟିକେଟ୍ ବିତରଣ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଲୋକଙ୍କର, ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, କିଭଳି ଭାବରେ ଭିଡ଼ ରହିଛି ଏବଂ ଟିକେଟ୍ ପାଇଁ ଲୋକମାନେ କାଲିଠାରୁ ବର୍ତ୍ତମାନ ଲୋକମାନେ ଆସି ରାତି ସାରା ଏହି ଟିକେଟ୍ କାଉଣ୍ଟର ସାମ୍ନାରେ ଛିଡ଼ା ହୋଇ ରହିଥିଲେ ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ଟିକେଟ୍ କାଉଣ୍ଟର ପ୍ରଥମ ଦିନର ଅବଧି ଶେଷ ହେବାକୁ ଯାଉଛି ଏବଂ କାଲି ମଧ୍ୟ ଟିକେଟ୍ ବିତରଣ କାର୍ଯ୍ୟକ୍ରମ ରହିଛି। କିନ୍ତୁ ପ୍ରଥମ ଦିନରେ ଯେଉଁଭଳି ଭାବରେ ଭିଡ଼, ସିଧାସଳଖ ଦେଖିବେ କାଉଣ୍ଟର ପାଖରେ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଲୋକଙ୍କର ଭିଡ଼ ରହିଛି। ଯେଉଁମାନେ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ସେମାନେ ଖେଳ ଦେଖିବା ପାଇଁ ଆସୁଛନ୍ତି ଏବଂ କ'ଣ ରହିଛି ଟିକେଟ୍ କାଉଣ୍ଟରର ଅବସ୍ଥା, ସିଧାସଳଖ ଆପଣମାନେ ମଧ୍ୟ ଦେଖିପାରୁଥିବେ। ଭାଇ, ଯେଉଁମାନେ ଟିକେଟ୍ ପାଇଁ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ କେଉଁ ଅବସ୍ଥାରେ ସେମାନେ ଟିକେଟ୍ ପାଇଁ ଆସିଛନ୍ତି ଏବଂ ଟିକେଟ୍ଟିଏ ପାଇବା ପାଇଁ 9 ତାରିଖରେ ହେବାକୁ ଥିବା ଇଣ୍ଡିଆ ଇଂଲଣ୍ଡର ଯେଉଁ ଦିନିକିଆ ମ୍ୟାଚ୍ଟି ରହିଛି, ସେ ମ୍ୟାଚ୍କୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଥିବା ବେଳେ ଟିକେଟ୍ କାଉଣ୍ଟରରେ କେମିତି ଗୋଟିଏ ଟିକେଟ୍ ପାଇପାରେ। କ'ଣ କହିବେ ଭାଇ, ଟିକେଟ୍ ପାଇଁ ଆସିଥିଲେ, କ'ଣ ଟିକେଟ୍ ନେଲେ? ଯେଉଁଭଳି ଭାବରେ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଯେ ଗୋଟିଏ ଟିକେଟ୍ ପାଇଁ କେମିତି ଲୋକମାନଙ୍କର ଭିଡ଼ ରହିଛି ଏବଂ ଗୋଟିଏ ଦିନରେ ଯେହେତୁ ଆମ ଓଡ଼ିଶା ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ଟି ହେବାକୁ ଯାଉଛି, ଲୋକମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ଉତ୍ସାହ ଭିତରେ କିଭଳି ଭାବରେ ପ୍ରଶାସନର ବ୍ୟବସ୍ଥା କେମିତି ରହିଛି ଏବଂ ଲୋକମାନେ କେମିତି ସୁବିଧା ସୁଯୋଗ ସହିତ ଅନଲାଇନ୍ ଟିକେଟ୍ ସହିତ ଅଫଲାଇନ୍ର ଯେଉଁ ଟିକେଟ୍ ଗୁଡ଼ିକ ପାଇବାର ଆଶା ଥିଲା, ତାହାର ପ୍ରଥମ ଦିନରେ ଲୋକମାନେ କେଉଁ ଅବସ୍ଥାରେ ଟିକେଟ୍ ପାଉଛନ୍ତି ତାହା ମଧ୍ୟ ଦେଖିବା ଯେ ବର୍ତ୍ତମାନ ସମୟ ସରି ସରି ଆସୁଛି ଏବଂ ଭିଡ଼ ମଧ୍ୟ ବଢ଼ି ବଢ଼ି ଆସୁଛି। ତା ଭିଡ଼ ଭିତରେ ଯେଉଁମାନେ ଟିକେଟ୍ ଲାଇନ୍ରେ ଆସୁଥିଲେ, କେଉଁମାନେ ଟିକେଟ୍ ପାଉଛନ୍ତି ତ ଆଉ କେଉଁମାନେ ଟିକେଟ୍ ପାଉନାହାନ୍ତି ଏବଂ ନିରାଶ ହେଇ ଫେରୁଛନ୍ତି। ସେ ନିରାଶର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ ବ୍ୟାରିକେଡ଼ ବର୍ତ୍ତମାନ ଯେଉଁ ବ୍ୟାରିକେଡ଼ ବନ୍ଧା ହେଇଥିଲା ତାହା ମଧ୍ୟ ଦର୍ଶକମାନେ ଭିଡ଼ ଭିତରେ ଭାଙ୍ଗି ଦେଇଛନ୍ତି ଏବଂ ଗୋଟିଏ ଦିନ ପୂର୍ବରୁ ଯେଉଁଭଳି ଭାବରେ ଆସିଥିଲେ ଗୋଟିଏ ଟିକେଟ୍ ପାଇଁ, ଟିକେଟ୍ ମିଳିବା ସହିତ ଯେଉଁମାନଙ୍କୁ ଟିକେଟ୍ ବର୍ତ୍ତମାନ ମିଳିନାହିଁ ସେମାନଙ୍କୁ ମଧ୍ୟ ମନରେ ଯେଉଁ ଆଶା ଥିଲା ଯେ ଭାରତ ବନାମ ଇଂଲଣ୍ଡର ଯେଉଁ ଦିନିକିଆ ମ୍ୟାଚ୍କୁ ଉପଭୋଗ କରିବେ ଏବଂ କ୍ରିକେଟରମାନଙ୍କୁ, ନିଜ ଷ୍ଟାର କ୍ରିକେଟରମାନଙ୍କୁ ଦେଖିବେ, ତାହା ମଧ୍ୟ ଆଶା ନେଇ ବର୍ତ୍ତମାନ ସମସ୍ତେ ଧାଇଁ ଆସିଛନ୍ତି। କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଲୋକମାନଙ୍କୁ ଟିକେଟ୍ ନ ପାଇବା ମନ ଭିତରେ ଏକ ନିରାଶା ଭାବ ଭରିଦେଉଛି। ଭାଇ, କ'ଣ କହିବେ? ଟିକେଟ୍ ପାଇଁ ଆସିଥିଲେ, ଟିକେଟ୍ ପାଇଲେ?
ଟିକେଟ ମିଳିଲାନି। କାଲି ରାତି 9ରୁ ଆସିକି ଆଜି ରାତି 6 ହେଇଗଲା, ଟିକେଟ ମିଳିଲାନି।
କାଲି ରାତି 9ରୁ ଆସିଥିଲେ, ଏବେ ଯାଏ ମିଳିଲାନି?
ନାଇଁ ଭାଇ, ଲାଷ୍ଟ ମୋମେଣ୍ଟରେ ତ ପୋଲିସ ଦେଖୁଛନ୍ତି, ଟାଣି ବାହାର କରିଦେଲେ।
ଆପଣ ବାହାର କରିଦେଲେ?
ହଁ।
କ'ଣ କ'ଣ ସୁବିଧା ଅସୁବିଧା ଦେଇକି ଆପଣମାନେ ରହିଥିଲେ?
ଅସୁବିଧା ପୁରା ଟୋଟାଲ ଅସୁବିଧା। ପ୍ରଶାସନ ଟୋଟାଲ ଠିକ୍ ସେ କିଛି ବି କରୁନାହାନ୍ତି। ଟିକେଟ ଏତେ ଲୋକ ପାଇଁ ନିହାତି 10ଟା କାଉଣ୍ଟର ହେବା କଥା, ଗୋଟେ ଦୁଇଟା କାଉଣ୍ଟରରେ କାମ କରୁଛନ୍ତି। ସେ କାଉଣ୍ଟର ଯିବା ପାଇଁ ବି ଭଲସେ ପିଲା ଦେଖୁଛନ୍ତି କେତେ ଭିଡ଼ ହେଉଛନ୍ତି, ଭଲସେ ପୋଲିସ ବି ତାକୁ କୋଅପରେଟ୍ କରୁନାହାନ୍ତି।
ଏବେ ତ ଟାଇମ୍ ହେଇଗଲା, କାଲି ଆସିବେ?
ଆଉ ଆସିବନି ଭାଇ।
ମାନେ କାଲି ରାତି 9ଟାରୁ ଆଜି ରାତି 6ଟା ହେଇଗଲା, କେତେ କଷ୍ଟ ସହିକି ଆସିଥିଲେ ନିଜ ଷ୍ଟାର?
21 ଘଣ୍ଟା ହେଇଗଲା, ତାପରେ ବି ଟିକେଟ ମିଳିଲାନି।
କୋଉ ଷ୍ଟାରକୁ ଦେଖିବାକୁ ଆସିଥିଲେ, କୋଉ ବ୍ୟାଟ୍ସମ୍ୟାନକୁ?
ବିରାଟ କୋହଲି,
ବିରାଟ କୋହଲି।
କିଙ୍ଗ କୋହଲିକି ଦେଖିବା ପାଇଁ। ବେଟର ଲକ୍ ଭାଇ, ଆଉ କ'ଣ କରିବା ଭାଇ?
ଲାଗୁଛି ଆଉ ଟିକେଟଟା କିଣିପାରିବେ ଆଜି ହଉ କାଲି ହଉ?
ଆଜି ଆଉ ଟିକେଟ କିଣି ହେବା ଦେଖା କିଛି ଜଣା ହେଉନି।
ଦେଖୁଥିଲେ, ସିଧାସଳଖ ଦେଖୁଥିଲେ ଯେ ଯେଉଁ ଫ୍ୟାନ୍ସ ରହିଛନ୍ତି, କ୍ରିକେଟ ଫ୍ୟାନ୍ସ ମାନଙ୍କର, ସେମାନଙ୍କର ଯେଉଁ ମନର ଆବେଗ ରହିଥିଲା ତାହା ମଧ୍ୟ ଦେଖିବାକୁ ଚିତ୍ର।
ଖେଳ ଆଉ ଜୀବନରେ ସେ ବାରବାଟୀରେ ଯୋଉଠି ଆଉ ଦେଖିବାର ନାହିଁ ଏଭଳିଆ ବ୍ୟବସ୍ଥା ପ୍ରଭୁ। ମୋ ଘର ମଙ୍ଗଳାବାଗ, କଟକ।
ମାନେ ପାଖରୁ ଆସିଥିଲେ?
ପାଖରୁ ଆସିଲେ ବି ସକାଳ 6ଟାରୁ ଲାଇନ୍ ଲଗେଇ ଠିଆ ହେବ। ତା ଦେହରେ ଏଠି ବାକି ବ୍ୟାରିକେଡ଼ ଭାଙ୍ଗିଦେଲାଣି, କିଏ କ'ଣ କଲାଣି। ଏଠି ଗୋଟେ ଲୋକ ବେହୋସ ହେଇଗଲା ଆମ ସାମ୍ନାରେ, ତ ପୋଲିସ ବାଲାଙ୍କୁ ଡାକୁଛ, ପୋଲିସ ବାଲା କହୁଛନ୍ତି ତାକୁ ତମେ ଟେକିକି ଆଣ। ଆରେ ଭିଡ଼ରେ ତାକୁ ଟେକିକି କେମିତି ଆଣିବ?
କାଲି ମଧ୍ୟ ଟିକେଟ?
ଟୋଟାଲି ଆଉ ଟିକେଟ କ'ଣ, ଖେଳ ମାନେ ମନରୁ ଗୋଟେ ଇଚ୍ଛା ଛାଡ଼ିଗଲା।
ଯଦି ଘର ପାଖରେ ଷ୍ଟାଡିୟମ ହେଇକି ଆପଣ ଦେଖିପାରିବେନି?
ଘର ପାଖରେ ହେଲେ କ'ଣ ହବ? ବଡ଼ ବଡ଼ ଲୋକ ତ ପାସ୍ରେ 25,000 ପାସ୍ଟା ପଳଉଛି। ଟିକେଟ୍ ସେଇଭଳିଆ ରହିବା ଦରକାର ନା? 25,000 ପାସ୍ ସବୁ ବଡ଼ ବଡ଼ ବାବୁମାନେ, ଆମର ନେତା ମନ୍ତ୍ରୀ ସବୁ ନେଇଯିବେ। ଆଉ ସିଟିଂ କାପାସିଟି ତ 44,000। ଆଉ ଜନସାଧାରଣ ପାଇଁ ରହିଲା କ'ଣ? ଆମେ ଦେଖିବା କ'ଣ? ସେଥିପାଇଁ ଏମିତି ହେଉଛନ୍ତି।
କୋଉ ଷ୍ଟାର ବ୍ୟାଟରକୁ ଦେଖିବାକୁ ଆସିଥିଲେ?
ଆଜ୍ଞା, ରୋହିତ ଶର୍ମା, ବିରାଟ କୋହଲି ଦୁଇ ଜଣଙ୍କର ତ ଏଇଟା ଲାଷ୍ଟ।
ଆପରେ ଆଉ ଏଠିକି ଆସିବାର ତ ନାହିଁ, ତାଙ୍କ ତ ରିଟାୟାର୍ଡ଼ ହେଇଯିବେ। ତାଙ୍କ ଦୁଇ ଜଣ ଦେଖିବା ପାଇଁ ଇଚ୍ଛା ଥିଲା, କିନ୍ତୁ କ'ଣ କରିବା, ଏଭଳିଆ ବ୍ୟବସ୍ଥା ଆଉ ଜୀବନରେ ଆଉ।
ସାର୍, ମୁଁ ମୋ ସାଙ୍ଗ ସାର୍ ଠିଆ ହେଇଥିଲୁ ଲାଇନ୍ରେ ସାର୍। ମୁଁ ପାଣି ପାଇଁ ଆସିଲି, ପୋଲିସ ମାନେ ଛାଡ଼ିଦେଲେ ସେଇଠିକି ଆଣିବା ପାଇଁ ସାର୍। ମୁଁ ରିଟର୍ନ ଆସିଲି, ମୋ ସାଙ୍ଗ ସାର୍ ପୁରା ସେନ୍ସଲେସ୍ ହେଇସାରିଲା। କ'ଣ ପୋଲିସ ମାନେ ଛାଡ଼ିଲେନି ପାଣି ପାଇଁ, ପାଣି ନେବାକୁ ନେଇକି ସାଙ୍ଗ ପାଖକୁ ଦେବାକୁ ବି ଛାଡ଼ିଲେନି ସାର୍। ସେନ୍ସଲେସ୍ ହେଇଗଲା ମୋ ସାଙ୍ଗଟା ସାର୍।
ହେଲା ପରେ ବି ପାଣି ଦେଲେନି?
ସାର୍, ହେଲା ପରେ ବି ସାର୍ ଶୁଣିଲେନି ସାର୍। ମୁଁ କହିଲା ଆଉ ସାର୍ କେତେ ଏକର ସାର୍ ବୁଲିକି ଯାଇକି ସାର୍ ପାଣି ଦେଲି ମୋ ସାଙ୍ଗ ସାର୍। ସାର୍, ଢେଙ୍କାନାଳରୁ।
ଟିକେଟ ପାଇଁ ଆସିଥିଲେ, କିନ୍ତୁ ସୁବିଧା କ'ଣ ଅସୁବିଧା କ'ଣ?
ସାର୍, ସବୁ ସାର୍ ମ୍ୟାନେଜମେଣ୍ଟ ସାର୍ ଭୁଲ ସାର୍। କିଛି ଗୋଟେ ସାର୍ ଲାଇନ୍ ନାହିଁ, କିଛି ନାହିଁ ସାର୍। ସାର୍, ମୁଁ କାଲି ରାତି 7ଟା ଉଠି ସାର୍ ଠିଆ ହେଇ ସାର୍, ଟିକେଟ୍ ଆଜି ଆଗେ ପାଇଲିନି ସାର୍, ଫେରିକି ଯାଉଛି ସାର୍। ନାଇଁ ସାର୍, ଫେରିକି ଯାଉଛି ସାର୍। ଆଉ କ'ଣ କରିବି ସାର୍? ଏମିତି ମ୍ୟାନେଜମେଣ୍ଟ ସାର୍, କ'ଣ ଟିକେଟ୍ ପାଇବୁ ସାର୍? ଆଶା ନାହିଁ ଆଉ ସାର୍, ଫେରିକି ଯିବାକୁ ପଡ଼ିବ ଆଉ।
ଦେଖୁଥିବେ ଯେ ପୋଲିସ କର୍ମୀ ଯେଉଁମାନେ ରହିଛନ୍ତି ଏବଂ ଯେଉଁ ଦର୍ଶକମାନେ ରହିଛନ୍ତି, କ୍ରିକେଟ ପ୍ରେମୀମାନେ ରହିଛନ୍ତି, ଟିକେଟ୍ ପାଇଁ ଆସିଥିଲେ, ସେମାନଙ୍କ ଭିତରେ ବର୍ତ୍ତମାନ ସମୟ ଅବଧି ସରିବା ବେଳେ କିଭଳି ଭାବରେ ଧକ୍କାମୁକ୍କା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯେଉଁ ବ୍ୟାରିକେଡ଼ ଭଙ୍ଗା ସରିଛି ଏବଂ ଟିକେଟ୍ କାଉଣ୍ଟର ମଧ୍ୟ ବନ୍ଦ ହେବା ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳିଛି। ଯେଉଁ ସନ୍ଧ୍ୟା ବଢ଼ିବା ସହିତ ଯେଉଁ ଟାଇମିଂ ରହିଥିଲା ସନ୍ଧ୍ୟା 6ଟା ଯାଏ ଟିକେଟ୍ ବିକ୍ରି କରାଯିବ, ସମୟ ଅବଧି ସରିବା ପରେ ମଧ୍ୟ ଲୋକମାନେ ଆଶା ଛାଡ଼ି ନାହାନ୍ତି ଏବଂ ଗୋଟିଏ ଟିକେଟ୍ ପାଇଁ ଲୋକମାନଙ୍କର ଉତ୍ସାହ ମଧ୍ୟ ଏବେ ଯାଏ ରହିଛି ଏବଂ ଗୋଟିଏ ଟିକେଟ୍ ପାଇଁ ମଧ୍ୟ ସେମାନେ ଧାଇଁ ଆସୁଛନ୍ତି କିଭଳି ଭାବରେ ଟିକେଟ୍ ଗୋଟେ ପାଇବେ। ତଥାପି ବି ଗୋଟିଏ ଟିକେଟ୍ ପାଇଁ ବର୍ତ୍ତମାନ ଦେଖୁଥିବେ ଯେ ପୋଲିସ ଆଉ ସାଧାରଣ ଲୋକ, ଦର୍ଶକମାନେ ଯେଉଁମାନେ ଦେଖିବାକୁ ଆସିଥିଲେ, କ୍ରିକେଟ ଟିକେଟ୍ ପାଇଁ ଆସିଥିଲେ, ସେମାନଙ୍କ ଭିତରେ କିଭଳି ଭାବରେ ଏକ ପରିସ୍ଥିତି ଦେଖିବାକୁ ମିଳିଛି ଯେ ଟିକେଟ୍ ପାଇଁ ଯେଉଁ ଠେଲା ପେଲା ଦେଖିବାକୁ ମିଳିଛି, ଯାହାକି ସକାଳ ଠାରୁ ମଧ୍ୟ ଆପଣମାନେ ଦେଖୁଥିଲେ ଯେ କୌଣସି ବ୍ୟବସ୍ଥା ଭିତରେ କ'ଣ ରହିଛି, ଫାଟ ରହିଛି କିମ୍ବା କ'ଣ ରହିଛି, ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ଅସନ୍ତୁଷ୍ଟ ରହିଛନ୍ତି ଏବଂ କ'ଣ ରହିଛି, ଯାହାକି ଲୋକମାନେ ସାରା ଦିନ ଗୋଟିଏ ଦିନ ପୂର୍ବରୁ ମଧ୍ୟ ଏଠାରେ ଆସି ଛିଡ଼ା ହୋଇଛନ୍ତି। ଖାଇବା ପିଇବା କିଭଳି ଭାବରେ ବ୍ୟବସ୍ଥା ରହିଛି ଏବଂ ପାଣି ଟିକେର ସୁବିଧା ମଧ୍ୟ ଯାହା ବି ବାହାରେ ରହିଛି, ତାକୁ ନେଇ ମଧ୍ୟ ଲୋକମାନଙ୍କର ଯେଉଁ ଦର୍ଶକମାନେ ଆସିଥିଲେ ସେମାନଙ୍କର ସୁବିଧା ଅସୁବିଧା ରହିଛି। ତେବେ ଆଜି ପ୍ରଥମ ଦିନ ରହିଥିଲା, କାଲି ଦ୍ୱିତୀୟ ଦିନରେ ମଧ୍ୟ ଟିକେଟ୍ ବିକ୍ରି ହେବ। ତେବେ ଯେଉଁମାନେ ଫେରି ଯାଉଛନ୍ତି ଆଜି, ଯାହାକି ପ୍ରତିକ୍ରିୟା ନେବାର ମିଳୁଥିଲା ଯେ ଯେଉଁମାନେ ଆଜି ଫେରୁଛନ୍ତି ସେମାନେ କାଲି ମଧ୍ୟ ଆସିବେନି ବୋଲି ମନା କରୁଛନ୍ତି ଏବଂ ଅନେକ ଯେଉଁ ଦର୍ଶକମାନେ ତାଙ୍କ ଷ୍ଟାରମାନଙ୍କୁ ଦେଖିବାକୁ ଆସିଥିଲେ ସେମାନଙ୍କର ମନରେ ମଧ୍ୟ ଉତ୍ସାହିତ ଯେଉଁ ରହିଥିଲେ ତାହା ମଧ୍ୟ ମଉଳି ମଉଳି ଯାଉଛି ଏବଂ ଦେଖିବାକୁ ବାକି ରହିଲା ଯେ ଆସନ୍ତାକାଲି କେତେ ଟିକେଟ୍ ବିକ୍ରି ହେଉଛି ଏବଂ ଦର୍ଶକମାନେ ଏହି ଦିନିକିଆ ମ୍ୟାଚ୍ର କେତେ ମଜା ନେଉଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ ସହିତ ଭଗବାନ, ଚର୍ଚ୍ଚା ନ୍ୟୁଜ୍।